ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ବୁଲୁଥିବା ନକଲି କିନ୍ନର ଚିହ୍ନଟ ପାଇଁ ଦାବି ହୋଇଛି। କଣ୍ଟାବାଞ୍ଝିରୁ ଆସିଥିବା ପ୍ରାୟ 7 ଜଣ କିନ୍ନର ଖଡ଼ିଆଳ ସହରରେ ବୁଲୁଥିବା କିଛି କିନ୍ନରଙ୍କୁ ନକଲି କିନ୍ନର କହି ଖଡ଼ିଆଳ ଥାନାକୁ ନେଇଥିଲେ। ସେମାନଙ୍କ ଅଭିଯୋଗ ଅନୁଯାୟୀ କିଛି ଲୋକ ପରିବାର ପ୍ରତିପୋଷଣ କରିବା ନାମରେ କିନ୍ନର ବେଶ ଧରି ବୁଲୁଛନ୍ତି, ଏପରିକି ଲୋକଙ୍କୁ ଠକିଛନ୍ତି। ଫଳରେ ପ୍ରକୃତ କିନ୍ନରମାନେ ବଦନାମ ହେଉଛନ୍ତି। କିଛିଦିନ ତଳେ ତୁକୁଲା ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ କିଛି ନକଲି କିନ୍ନର ଯାଇ ଝଡ଼ାଫୁଙ୍କା କରିବା ନାମରେ ସୁନା ଚେନ୍ ଚୋରି କରିବା ଖଡ଼ିଆଳ ଥାନାରେ ଅଭିଯୋଗ ହୋଇଥିଲା। ଫଳରେ ପ୍ରକୃତ କିନ୍ନରମାନେ ବଦନାମ ହୋଇ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ। ତେଣୁ ନକଲି କିନ୍ନରଙ୍କୁ ଚିହ୍ନଟ କରିବାକୁ ଥାନାରେ ଆବେଦନ କରିଥିଲେ। ତେଣୁ ନକଲି କିନ୍ନରକୁ ଚିହ୍ନଟ କରିବାକୁ ଥାନାରେ ନିବେଦନ କରିଥିଲେ। ଏନେଇ ଖଡ଼ିଆଳ ଥାନା ଅଧିକାରୀ ପ୍ରଦୀପ ଧରୁଆ ପଚାରିବାରୁ ସେମାନଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିବା ପ୍ରକାଶ କରିଥିଲେ।
ନମସ୍କାର, ମୁଇଁ ହେଲା ସୋନୁ କିନ୍ନର, କଣ୍ଟାବାଞ୍ଜିର କିନ୍ନର ସମାଜର ପ୍ରେସିଡେଣ୍ଟ। और ଯେନ୍ ଖଡ଼ିଆର ରଜା ଖଡ଼ିଆରେ ଯେନ୍ କାମଟା ହଉଛେ ନକଲି କିନ୍ନର ମାନଙ୍କ ଲାଗି, ଏଥିର୍ ଲାଗି ଆମେ ଏତ୍କି କହୁଛୁ ପୁଲିସ ପ୍ରଶାସନକେ ସେମାନକେ ଜଲ୍ଦି ସେ ଜଲ୍ଦି ତଦନ୍ତ କରାଯାଉ, ଧରାଯାଉ। ଆର୍ ଯେନ୍ ଆମର କଣ୍ଟାବାଞ୍ଜି କିନ୍ନର ସମାଜ ପୁରା ଓଡ଼ିଶା, ସାରା ଓଡ଼ିଶା ବଦନାମ ହଉଛେ ଇ ନକଲି କିନ୍ନର ମାନଙ୍କ ଲାଗି, ଏଥିର୍ ଲାଗି ଆମେ ପୁରା ସମାଜକେ ନିବେଦନ କରି କହୁଛୁ କି ଯେ ପୁରା ସମାଜ ଆମର ଇ ନକଲି କିନ୍ନର ମାନକେ 10 ଟଙ୍କା 5 ଟଙ୍କା ଯେନ୍ ମାଗୁଛନ୍, ଇ ନକଲି କିନ୍ନର ମାନକେ ନେଇ ଦଉଁ। ଆର୍ ଇମାନେ ଯେନ୍ ଦଉଛନ୍ ବି, ଇମାନେ ଆମର ନାଁ ବଦନାମ କରଛନ୍। କିଏ ମଦ ପିଉଛେ, କିଏ ଗଞ୍ଜେଇ ପିଉଛେ, ନି କରି କାର ମେହେଜି ପିଲା ଅଛେ, କାର ଛୁଆ ପିଲା ଅଛେ। ଆମେ ତ ନିର୍ବଂଶୀ ଲୋକ ସବକେ ଦୁଆ କରସୁଁ। କାରୁ 10 ଟଙ୍କା 5 ଟଙ୍କା ଆନି କେନ୍ ମାରବାଡ଼ି ଘରେ ବଧେ ନାଚୁଛୁ, କେନ୍ ସିନ୍ଧି ଘରେ ବଧେ ନାଚୁଛୁ, କେନ୍ ପଞ୍ଜାବୀ ଘରେ ବଧେ ନାଚୁଛୁ, କାର ଶାଦି ହେଲେ ବିହା ହେଲେ। ଆର୍ ଇମାନେ ଯେନ୍ ଦୁକାନ ଦୁକାନ ମାଗିକରି ଆତଙ୍କ ଫେଲଉଛନ୍, ଏଥିର୍ଲାଗି ଆମେ ଏତ୍କି ନିବେଦନ କରୁଛୁଁ ପୁଲିସ ପ୍ରଶାସନ ଜଲ୍ଦି ଜଲ୍ଦି ଏମାନଙ୍କର ତଦନ୍ତ କରାଯାଉ, ନ୍ୟାୟ ଦରକାର ଆମକେ।
ଆମକୁ ନ୍ୟାୟ ଦରକାର। ଆମକୁ ନ୍ୟାୟ ଦରକାର, ଆମକୁ ସମ୍ମାନ ହିଁ ଦରକାର।
ନମସ୍କାର।
ଆମେ ବି ଜିଇବାର୍କେ ହକ୍ ଅଛି ଆମକୁ ଦୁନିଆରେ। ଦେଖ, ସେମାନେ ଗୋଟେ ପୁରୁଷ ହେଇକରି ତାଙ୍କର ଛୁଆ ପିଲା ଅଛି, ତାଙ୍କର ସ୍ତ୍ରୀ ବି ଅଛନ୍, ଲେକିନ୍ ସେମାନେ ଶାଢ଼ୀ ପିନ୍ଧିକରି ମାଗୁଛନ୍। ତ ଯଜମାନକେ ସେମାନେ 10 ଟଙ୍କା ମାଗିଲେ ବି ଖୁସିରେ ନେଇ ନେବାର୍। ସେମାନେ 20 ଟଙ୍କା ଦିଅ, 50 ଟଙ୍କା ଦିଅ ବୋଲି ଜିଦ୍ କରୁଛନ୍, ସେମାନଙ୍କୁ ଗାଲି ଦଉଛନ୍।
ସେଠି ଆମକେ ବଦନାମ ହଉଛି।
ସେମାନଙ୍କୁ ଗୋଟେ ସେମାନଙ୍କୁ ସେମାନେ ଭାବୁଛନ୍ କି କିନ୍ନର ବୋଲିକରି, ସେମାନଙ୍କ ଲାଗି ଆମେ ହିଁ ବଦନାମ ହଉଛୁ। ଆମେ ଏଇଟା ଚାହେଁସୁ କି ଆମକୁ ସମ୍ମାନ ମିଲୁ, ଇଜ୍ଜତ ମିଲୁ, ଏଇଟା ହିଁ ଆମେ ଚାହେଁସୁ ସବୁବେଲେ। ଆଉ ଭଗବାନ ତ କଲି ଯୁଗେ ଆମକୁ ଜନ୍ମ କରିଛନ୍ ଦୁଆ ଦେବାର, ଆଶୀର୍ବାଦ କରବାର ଲାଗି ଆମକୁ।
ଏ किसका मोबाइल है ये?
हूँ अनिशा किन्नर कांटाबांजी से और ये हमारे कांटाबांजी का ग्रुप है। ऐसे नकली लोग आते हैं जिसका बाल बच्चा है, वो लोग आके दुकान मांग रहे हैं, जजमान के यहाँ जाके पैसा मांग रहे हैं। वो लोग तो आदमी लोग हैं, उनका बाल बच्चा के पालने के लिए सब काम कर रहे हैं। हम तो बचपन से अपना माँ बाप को छोड़ दिए हैं, हम लोग सस्ता में रहते हैं। ऐसे नकली लोगों के लिए हम लोगों का भी नाम बदनाम हो रहा है। सबका हम लोग नमस्कार कर रहे हैं। प्लीज ऐसे लोगों को कोई देना नहीं। हमारा कार्ड आता है, वही कार्ड को देख के ही कोई भी देना, 10 रुपया 5 रुपया जो बनता अपना खुशी से। और ऐसे नकली लोग को 1 रुपया भी नहीं देना। सबको हमारा निवेदन है, सबको नमस्कार।
चंद्रा।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହରଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।